ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଏ ବ୍ଲଗ୍ଟା ହେଉଛି ମୋର ଦଶହରା ପୂର୍ବର ବ୍ଲଗ୍। ଯେତେବେଳେ ମୁଁ ଘରକୁ ଯାଇଥିଲି, ସେଇ ଟାଇମ୍ର ବ୍ଲଗ୍। ତ ମୋର ପେଣ୍ଡିଂ ରହିଯାଇଥିଲା, ମୁଁ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିନଥିଲି। ତ ବର୍ତ୍ତମାନ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ ଯିବା, ଆମର ପୁରୁଣା ଘରକୁ ଯିବା, ଦାଦି ଘରକୁ। ସେପଟେ ଆମର ଯେଉଁ ଦଶହରାରେ ମିଠା ଦେବାର ଥିଲା, ତ ସେ ମିଠା ନେଇକି ଯାଉଛି। ତ ସରି, ଏଇଟା ମୁଁ ବହୁତ ଲେଟ୍ରେ ଅପଲୋଡ଼ କରୁଛି। ତ ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଛାଡ଼ିବନି। ତମର ଏଠି ପ୍ୟାକେଟ୍ କେହି ଦେଉନାହାନ୍ତି କରିକି?
ଆଜ୍ଞା।
ହଁ, ଏଇ ଖୋଲ, ଥଣ୍ଡା ଦିଅ। ପଳେଇବ ଆଜି?
ଆଜି ପଳେଇବି।
ଯା ନା, ମା ମରିଯିବ ନହେଲେ।
ସିଏ ଜାଣି ଶୁଣି ଏମିତି ହଉଛି।
ମା ମରିଯିବ, ଦେହ ଭଲ ନାହିଁ, ମରିଯିବ ଯଦି ହେଲେ ପୋଡ଼ାପୋଡ଼ି କରିଦେବ।
କାଲି ହେଇନଥିଲା, ଆଜି ହେଉଛି। କାଲି ମାରିଥିଲି, ଆଜି ଯିବାର ମାରିଦେଲି। ନେ ଚାବି। ବା ପଳେଇଛନ୍ତି ରିପୋର୍ଟ ଆଣିବାକୁ।
କାକା କଣ କହୁଥିଲେ?
ତା କହିଲେ ବା ଛାଡ଼ିକି ଯା ନା ମାକୁ, ମା ମରିଯିବ। ମୁଁ କହିଲି ମା ଗୁଣ ଖରାପ, ଦେହ ଜଗୁନାହିଁ। ଦାଦି
ଯାଉନୁ, ତୁ ଯାଉନୁ, ତୁ ଗଲେ ଯା।
ମୁଁ ଖାଇନି।
ଚିକେନ।
ୟୁରିଆ
କିଏ କଲ୍ କରୁଛି କି? କହୁଛୁ?
ନା, ବ୍ରହ୍ମପୁର ରାଗିଗଲା।
ନାଇଁ ନାଇଁ, ଆଉ
ବଡ ମା ପଳେଇଲେ।
ଏ ମସଲା କଷା ଥୁଆ ହେଇଛି, ମସଲା କଷା ସେ ମା ଭଳିଆ ରଖିଦଉଛୁ କଷିକି।
ମାମିନି ରହିବୁ ଆଜି?
ନା, ମୁଁ କାଲିଠୁ ଆଇଲିଣି, ତୁ ତ ନଥିଲୁ।
ରହିବୁ ଆଜି?
ନା, କାଲିଠୁ ଆଇଲିଣି, ତୁ ନଥିଲୁ।
ହଁ, ମା କାକି କହୁଥିଲା ଆଜି ରହିବୁନି।
ନା, ଏବେ ଆଉ ବେଳକୁ ପଳେଇବି ଖାଇକି।
କାହିଁକି ପଳଉଛୁ ଆଜି ରବିବାର?
ଆଜି ବା ଏ ବାବାଙ୍କ ଦେହ ଭଲ ନାହିଁ, ସେଠୁ ତା ମୁଣ୍ଡ ବୁଲଉଛି।
ଏବେ ଯିବେ କହୁଛୁ।
ଗୋଟେ ବୋତଲ ପିଇଲେ କମିଯିବ, ବଢିଆ ହେଇଯିବ। ଭଲ ଲାଗିବ।
ନା ନା, ମତେ ଦେନି।
କେତେ ବର୍ଷ ପରେ?
ଥଣ୍ଡା ଯାଉଛୁ।
ମେଡିସିନ ଖାଉନୁ?
ଏ କୁଆଡ଼େ ଯିବ? ସେପଟକୁ ଯିବ?
ସେ ଡାକ୍ତର ଠିକ ନୁହଁ।
ଗାଡ଼ି? ଓହୋ, ମୁଁ ଠିଆ ହେଇଥିଲି ତାର ଏଇ ଅଧଘଣ୍ଟା ଘଣ୍ଟା ଆଇଲେ କି?
ନାଇଁ ନାଇଁ, ଡକ୍ଟର
ଆସିଥିଲେ ମ୍ୟାଡ଼ାମ ବି ସେଇଆ କହିଲେ, କହିଲେ ଭଲ ଡାଇବେଟିସ୍ ଡକ୍ଟରକୁ ଦେଖାନ୍ତୁ, ଡକ୍ଟର ଚେଞ୍ଜ କରି ଡାଇବେଟିସ୍ ମେଡିସିନଟା ହେଇଯିବ।
ଏତେ ଦେଇଛୁ, ଟିକେ ପିଇଦେ ତୁ। ଏତେ ଗୁଡ଼ା ଦେଇଦେବୁ।
ସେତେ ପିଇବନି, ଜାଗା ନେଇ ଯା।
ଡକ୍ଟର ପ୍ରାଇଭେଟ ଦେଖା। ମହାନ୍ତି ଯଦି କୋଉଠି ବିକେ ମହାନ୍ତି ତାକୁ ଦେଖା, ନହେଲେ ବ୍ରହ୍ମପୁର ଆସ।
ହଁ, କୁଣିଆ।
କିନ୍ତୁ ମେଡିସିନ ଖାଇଦେବୁ କହିଲେ ହେବନି, ତତେ 15 ଦିନ ରହିବାକୁ। ଟ୍ରାଏଲ୍ ଆଣ୍ଡ ଏରର, ସିଏ ଗୋଟେ ପାୱାର ଦବ 4 ଦିନ।
ଧନ୍ୟ ତ ମାକୁ ଦେ ପିଇବ।
ବ୍ଲଡ ଟେଷ୍ଟ ହବ, ସେ ସେଠୁ ଦେଖିବ କମ୍ ହଉଛି କି ବେଶୀ ହଉଛି, କ'ଣ ହଉଛି। ସେ ରିଡିଂ ନେଇକି ସେମାନେ। ନାଇଁ, ତମେ ଚାଲ, ତମେ ଚାଲ।
आप भी चलो, आप भी चलो, दोनों चलो। गाड़ी तो चल रही है चार।
ତମେ ଚାଲ, ତମେ ଚାଲ, ତମେ ଚାଲ। ତମେ ତାକୁ ମୁଁ ଆସିବି ବୋଲି ଜଲ୍ଦି ମାନେ ଛାଡ଼ିକି ପଳେଇ ଆସିଲ ସେ ପୁଣି।
କଣ କଣ କହିବ?
ମାମିକି ଦେଇନା ସବୁ ଭିଡ଼ିଓ କରୁଛି, ସେ ପଛରେ ସବୁ କହିବ।
ଚିରି ଯାଇଛି ଏଇଠି।
କବାଟରେ ନାଗି ଯାଇଛି।
ଖୋଲି ଦେ ଏଇଟାକୁ, ଓଢ଼ଣୀଟାକୁ।
ହଁ।
ଏ କାଇଁ ବଢ଼ିଆ ଦେଖାଯାଉଛି ତ। ଜଲ୍ଦି ଆସିବୁ, ତୁ ଆଇଲାଣି ନଥିବୁ।
ନାଇଁ, ଆସିଲେ ଦାଦା ଖାଇବ ତ।
ମୁଁ 4ଟା ବେଳକୁ ପଳେଇବି।
ହଁ।
ଉଠି ସାରିଲାଣି।
କହୁନ, କହିକି ଛାଡୁନ। ଭଲ ଫଟୋ ଉଠିବ, ଭଲ ଫଟୋ।
ତମର ଥମ୍ବନେଲ୍ ତମର ରହିବ ଆଉ କାକି ବନେଇଲେ ଚିକେନ କରି। ତମରି ପାଖକୁ ଆସିବ, ଦେଖିବ ଆଉ। ଚୁଲିରେ ଏ ଚୁଲି କେମିତି ଫାଟି ଯାଇଛି।
ମୁଣ୍ଡ ଛାଡ଼ିଗଲା ଭିତରେ ଛଡ଼ ଛଡ଼।
ଆଉ ଥରେ ପୋଛିଦେଲେ ହବ ବୋଧେ, ନାଇଁ?
କ'ଣ ଖାଉଥିଲେ ମୁଁ ଆଉ ଜାଣିନି, ଦେଇଥିଲେ ଛୋଟିଆ ଛୋଟିଆ।
ଫଟୋ ଉଠେଇଲି, କଣ କଲି? ଥଣ୍ଡା ବା ମୁଁ ପିଇଛି।
ସିଏ କଥାଟା କହିବ।
ଥଣ୍ଡା ମତେ ବା ଝାଇଁ ଆଣି ଦେଇଛି। ମୁଁ ଯାଉଛି। କାକି ଖାଲି କଣ ଦେଖୁଛନ୍ତି, ଦୌଡୁଛନ୍ତି। କୁଆଡ଼େ ଗଲେ କଣ ଦେଖା ବି ଯାଉନି। ଯିବା ଯିବା।
ମାର ଫଟୋ ଉଠେଇଲୁ? ହଁ, ମରିଯିବ, ମରିବାଟା ଫାଇନାଲ, ନିଶ୍ଚୟ ମରିବାଟା ଫାଇନାଲ। କାଇଁ କହିଲୁ? ଏ ଯେ ବୁଲିବାଟା।
ସିଏ ତଥାପି କଣ ସୁଧୁରୁଛି।
ଛାଡ଼ନ୍ତୁ। ସୁଧୁରିବନି।
ଆଜି ବା
ସୁଧୁରିବନି, ମାଡ଼ ହେଲେ ସୁଧୁରିବ।
ଆଜି ବା ଗୋଟେ ବାହାରିଥିଲା କୁଆଡ଼େ ଯିବ ବୋଲି ଭୁବନେଶ୍ୱର।
ହ୍ୟାଲୋ ଭାଉଜ, ଅମୁକ ଜାଗାକୁ ଆସ ଆଜି, ଚାଲିଲେ ଭାଉଜ ଚାଲିଲେ।
କାକା କଣ ଭାତ ଖାଇବେନି?
କରି ଶାଢ଼ୀ ଫାଢ଼ୀ ପିନ୍ଧି ଗଜରା ମାରି ସବୁ ପାଞ୍ଚ ଜଣ ହେଇଯିବ, କରି ଚାଲ।
ଗୋଟାଏ।
ଆଜି ଫୋନ କରିଥିଲା, ଆଜି ଗଲି।
ସେଇଆ ତ ଗଲୁନି, କିଏ ମନା କରୁଥିଲା। ଚାଲ, ଆମେ ଯିବା ଘରକୁ ଯିବା, ଭାରି ଗରମ ଲାଗିଲାଣି।
ଗଲାବେଳକୁ ଗ୍ୟାସ୍ ହଉନି ପେଟଟା।
କଣ କହୁଛନ୍ତି କାକା ଗଲାବେଳକୁ?
ଡାଲି ଡାଲି, ମୁଁ କହିଲି ଡାଲିଟା ଧ, କାକି ଦେଇଛନ୍ତି ନୂତନ ପାଇଁ। ସିଏ ଏଇ ଯୋଉ ଡାଲି ନହେଲେ ସେ ଖାଇପାରିବନି।
ସେ ସେଇ ଡାଲି ଲଗେଇ ଖାଇଦେବେ ଚିକେନ। କୋଉ ଖୁସିରେ ଦଉଛ ମିଠା? ଦଶହରା। ରୁହ ରୁହ, ଦେଖାଗଲାନି। ନାଇଁ, ଫାଳେ ବି ଦିଅନି, ତାଠୁ ବି କମ୍। ରସଗୋଲା ବିକଳାନନ୍ଦ, ଫାଳରୁ କମ୍ କର। ଫ୍ରିଜରେ ରଖିଦଉନ। ନାଇଁ।
ଦେଇଛି ନା ନାଇଁ?
ସେତିକି ସେତିକି।
ମା ବାଢ଼ିଲି, ଆସ। ତମ ଆଉ କଣ କରିବି? ଜାଗା ତ ତୁମେ ପତ୍ରରେ ପଡୁ।
ପୁରା ଡ୍ରେସିଂ ଟେବୁଲ ଗଳେଇ ଦେଇଥାନ୍ତୁ ଆଉ।
ଏଇଠି ଅଛି ବା। ହଁ, ଆସ ତମେ, ମୁଁ ହାତରେ ଖାଇବି। ଏଇଠି ବସୁନ, ଚାରିଆଡ଼େ ଆଇଁଷ ଫାଇଁଷ ହେଲାଣି, ଏଇଠି ବସ। ଏଇଠି ବସୁନ ତମ ଆଉ।
ବାବା ଶୁଭୁଥିଲା ବା କେଉଁ ଜୋରେ।
ମୁଁ ଗାଧେଇ ଯାଉଥିଲି, କହୁଥିଲା ନାଇଁ ଡଲି, ମୋତେ ସେ ବଡ଼ ଭାଉଜ ଆମର ରାତି 4ଟାରୁ ମାମି ଘର ବାରି ଭିତରେ କହିଥିଲା। ମୁଁ ତାକୁ ସେଇ କଥା କହିଲି। ମଞ୍ଜୁର ଭାରି ଖରାପ ଲାଗିଲା।
ସିଝିଛି? ହାଁ, ସିଝିଛି।
ହେଇଛି।
ଯୋଉଟା ଆଳୁଟା ନିଅ।
ମୁଁ
ଏଇ ଖାଇବେନି ଡଲି, ଭଲ ନେଇଯା।
ଖାଇସାରିଲାଣି।
ଯୋଉଟା ସେମିତି ଅଛି ନା? ଇଏ ଲାଗେ।
ସାଦାରେ ଶାନ୍ତି।
କାନ୍ଦିବୁନି, ଆମେ ପୁଣି ଆସିବୁ।
ଆରେ।
କାନ୍ଦିବୁ ରୋଷେଇ ଘରେ।
ସିଝା ସିଝା ଦୁଇ ଜଣ ଖାଇବ ଟିକେ ଖଣ୍ଡେ ଖଣ୍ଡେ।
ନାଇଁ ନାଇଁ।
ଇଏ ଟିକେ
ଟୋକାଟା ଅଛି।
ପୁଅଟା ଟିକେ ଇଏ ହଉଛି, ନହେଲେ ଆହୁରି ଆଗରୁ ଭଲ। ଏ ସିଝା ମାନେ
ଟୋକା ପାଠଶାଠ ପଢୁନି?
ଲୋକ।
କଣ
ଖାଇଦେଲ।
ପାଠ ପଢୁନି?
ପାରା ଖାଇକି।
ସିଝା ବାବୁ।
ଖାଇକି।
ଏ କଥା ଅଛି।
ନାଇଁ ନାଇଁ।
କିଏ ଖାଇବା?
ଏ ଖଣ୍ଡକୁ।
ଆରେ ସେଇଟା ବାଗ।
ତ ପାଣି ପିଇବି।
କି?
ପାଣି ପିଇବୁନି?
ନହେଲେ
କେଜି ହଉଛି।
ପରୀକ୍ଷା।
ପୁରା ଏଇଠୁ ଆଉ ଫଟୋ ପଠଉଛନ୍ତି।
ଆଜ୍ଞା।
ସାଲେପୁର ପର୍ଯ୍ୟନ୍ତ ପାସ୍ କରିଗଲେ।
ହଁ, ମ ଲାଇନ୍ ବି ନାହିଁ। ଚଲ ପଳେଇବା, ବର୍ଷା କମିଲାଣି ଯେ ଯାହା ଟିକେ ଟିକେ ପଡ଼ୁଛି ପଡ଼ୁଛି, ଆଉ କ'ଣ କରିବା?
ଦେଖୁନି ଆଉ ସେ ଯାହା ହଉଛି ବରଂ ଏଇଠି ଟିକେ ଟିକେ କରୁଛନ୍ତି, ଯିବାକୁ ତ ତମେ ଭାବୁଛ ନା ନାଇଁ?
ହଁ, ସେ ବର୍ଷା ହଉ, ଆଉ କ'ଣ କରିବା? ବର୍ଷା ଟିକେ କମିଛି, ପଳେଇବା। ମୁଁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡୁନି, ସେମିତି ପଳେଇବା। ନା ମ, ଆଉ କ'ଣ ଯେ ଏଇ ତ ବର୍ଷାରେ ସବୁ ଧୋଇ ହେଇଯିବ, ଆଉ କ'ଣ କ୍ରିମ୍ ପାଉଡ଼ର ଲଗେଇବି ଏତେ? ବର୍ଷା କମିଛି, ପଳେଇବା। ଅନ୍ଧାର ଚାରିଆଡ଼େ। ଯାଉଛୁ ଆମେ, ଶୋଇଥା।
ଯିବା। ରେନକୋଟ୍ ପିନ୍ଧିବେ ଆପଣ?
ନା ନା, ଚାଲ। ତ ଟିକେ ଟିକେ ପଡ଼ୁଛି, ପଳେଇବା, ମାଡ଼ିଯିବା ମାଡ଼ିଯିବା। ଟିକେ ଟିକେ ପଡ଼ୁଛି, ଜଣା ପଡ଼ୁନି।
ଚାଲ, ମୁଁ ରେଡ଼ି।
ଗାଡ଼ି କାଇଁ? ଗାଡ଼ି?
ଗାଡ଼ି ବି ରେଡ଼ି।
ଚାଲ। ଆସ ଆସ, ବସ। କନେ ମୋର କଦଳୀ ହେଇକା।
ଦିଟା ଥୁଆ ହେଇଛି।
ନା, ଆଉ ଦରକାର ନାହିଁ।
ନେଇଥାନ୍ତୁ।
ତୁ କାନ୍ଦିବୁନି। ଯେତେ ଥର ଆଉଛି ଖାଲି କାନ୍ଦି ପକଉଛି।
ଶୋଇ ପଡ଼ିଲେ ଆଉ ଛାତି ଟିକେ ପେନ୍ କମି।
ଶୋଇଥିଲୁ, ଭଲ ଲାଗୁଥିଲା ବରଂ ଶୋଇ ପଡ଼ିଥାନ୍ତୁ।
ନାଇଁ ମ।
ଲାଗୁଛି ସେମିତି।
କଣ ନିଶ୍ୱାସଟା ମାନେ ଭଲ ନିଶ୍ୱାସଟା ଯେମିତି, ସେଇଟା ସେ ଆସିବା କଷ୍ଟ ହେଇଯାଉଛି ସତରେ।
ଗ୍ୟାସ୍ ପାଇଁ ହେଉଥିବ ବୋଧେ, ଥଣ୍ଡା। ଦେଖ ବା, ସନ୍ଧ୍ୟାବେଳକୁ ଇସନଫୁଲିଆ ତାର ରିପୋର୍ଟ ଆଣିଛ ତ?
ମୁଁ ଗୋଟେ ଇଏ
ସେଇଟା ଦେଖ, ଡକ୍ଟର ଆଣିକି ଦେଖେଇବ, ଆଣିକି ସେଇଠି ଦେଖେଇଦେବ କାହାକୁ ଗୋଟେ ହେଲେ, ଡକ୍ଟରଙ୍କୁ ଦେଖେଇଦେବ। ଦେଖେଇ ଦେଇକି ତାର ଦେଖିବ, ନହେଲେ ଇସନଫୁଲିଆ ପାଇଁ ଯଦି ହେଉଥିବ, ଥଣ୍ଡାରୁ ପେଲି ହେଲା ଭଳିଆ ହେଉଥିବ ନା, ଜୋର ନିଶ୍ୱାସ ନେଲା ବେଳକୁ।
କହିବି ଲାଷ୍ଟକୁ ଯୋଉ ଚର୍ବିରେ କ'ଣ ତ ସେ ଯୋଉ ହଁ।
କୋଲେଷ୍ଟ୍ରଲ୍। ସେଇ ଟେଷ୍ଟଟା କର ଆଗେ। ଇସନଫୁଲିଆ ଟେଷ୍ଟଟା ହେଇଛି, ରିପୋର୍ଟ ଆସିଯାଉ, ତାପରେ କୋଲେଷ୍ଟ୍ରଲ୍ଟା ରିପୋର୍ଟ ବାହାର କରିବ ଆଉ।
ହଉ ନ ହଉ, ସେ ଡକ୍ଟର ଦେଖେଇକି ଦେଇଥିଲା ଔଷଧ। ସେ କିଏ ନିଶ୍ଚୟ ଡାକ୍ତର।
ଦେଇଥିଲେ।
ଔଷଧ ଡାଇରେକ୍ଟ ବାହାର 2 ମାସ।
ସେଇଟା କଣ୍ଟିନ୍ୟୁ କରୁନା।
କଣ୍ଟିନ୍ୟୁ ମଝିରେ ଟିକେ 2 ଦିନ, 2 ଦିନ, ମାସେ ମାସେ 15 ଦିନ ଖଣ୍ଡେ କଣ୍ଟିନ୍ୟୁ କରିଦେଲେ ଚର୍ବିଟା ମେଲ୍ଟ ହେଇଯିବ। ଧଇଁ ସଇଁ ଲାଗୁଛି, ମୋ ଜଙ୍ଘ ଦୁଇଟା କାମ କରୁନି, ମାନେ କ'ଣ କହିଲୁ, ଚାଲିପାରୁନି।
ସେଇଟା ମେଡ଼ିସିନ ଖା ନହେଲେ, ଆଉ କ'ଣ କରିବୁ?
କୋଲେଷ୍ଟ୍ରଲଟା ଭଲ ଇଏ।
ହଁ, ଗୋଟାଏ ପରେ ଗୋଟାଏ ତୋର କମିଲା ବେଳକୁ ଆଉ ଗୋଟା ରୋଗ ବାହାରି ଯାଉଛି।
ବାହାରକୁ।
ସେ ପୁଣି ଆରମ୍ଭ ହେଇ ସେ ହଉଥାଉ ବର୍ଷା, ଆମେ ପଳେଇ। ସିଏ ରହିଲେ ପଳେଇବ, ଗାଡ଼ିରେ ପଳେଇଲେ ପବନ ବାଜିଲେ ଏତେ ବାଜିବନି।
ବାବାଜୀ ନୂଆ ଗଣ୍ଡା ପିନ୍ଧିଛି ପାଟିରେ।
ଆରେ ଗୋଟେ ପିନ୍ଧିଛନ୍ତି ଫୁଟୁ ଫୁଟୁ ହେଇଯାଏ, ମୁଁ ତ କହିଲି ଚିରି ଦେଇଥାନ୍ତି ତାକୁ। ତାକୁ ରଖିଥା, ଗାଡ଼ି ଫାଡ଼ି ଗାଡ଼ି ଫାଡ଼ି ପୋଛା ପୋଛି କରିବ।
କିଛି
ଏତେ ଓଜନ ଧରିକି ବସିବ।
କୋଳରେ ବସିବି ଆଉ।
ଯୋଉ ଆଗକୁ ବ୍ୟାଗଟା ନେଇଯାଇଥିଲି।
ଏ ବସିଲେ ମୁଁ ବସିବିନି।
ଏଇଠି ବା ରହିଲେ ବ୍ୟାଗଟା ଅସୁବିଧା ହେଉଛି।
ହଁ, ସେ ତାଙ୍କର ଅଭ୍ୟାସ ନାହିଁ ତ। ଷ୍ଟାର୍ଟ କର, ବର୍ଷା ହେଉଛି, ମୁଁ ଓଦା ହେଇଯାଇଥିବି ମୁଁ ଏଠି। ଚାଲୁନ।
ବାହାରେ ବର୍ଷାଟା ହେଇଯାଉନି।
ନା, ମୁଁ ପଳେଇ, ବାବାଙ୍କ ଦେହ ସେଠି ଭଲ ନାହିଁ, ପଳେଇବା। ବର୍ଷା ଗାଡ଼ିରେ ବସିଗଲେ ଆଉ ପବନ ବାଜିଲେ ଆଉ ଇଏ ହବନି।
ଲୁଗା ତ ଖସରା ନୁହଁ ତ?
ନା।
ନା, ଏତେ ଓଜନିଆ ଜିନିଷଟା।
ଫୋନଟା
ଏଇଠି ବାନ୍ଧି।
ଆ ଦେହରେ ପୁରେଇବି। ନା ନା, ନାଇଁ ନାଇଁ।
ଫୋନଟା ସେମିତି ଧରିକି ଯିବୁ?
ନା, ମୁଁ ବନ୍ଦ କରିଦେବି।
ରଖିବୁ କୋଉଠି?
ଆରି ଭିତରେ ଏଇ ବ୍ୟାଗ୍ ଏଇଠି ଚେନ୍ ଅଛି ଏଇଠି।
ଜରି ଗୋଟେ ଦେବି ଜରି। ବର୍ଷା ଜୋରେ ପକେଇଲାଣି।
ନା, ମୁଁ ରହିଯିବୁନି, ଆମ ରହିଯିବୁ ପା।
ମୁଣ୍ଡ ଓଦା ହେଇଯିବ, ଥଣ୍ଡା ଲାଗିବ।
ଆରେ ବାଟରେ ରହିଯିବି ବା, ଚାଲ।
ଆସିଲି।
ହଉ ଦେଖ।
ଅଲଗା ଯା ବାଗେଇ ଯିବୁ ହେଲା। ହଁ।
କାନ୍ଦୁଛୁ ନା କଣ? ଯା ପଳେଇବି। ବର୍ଷା ଜୋରେ ଉଠେଇଛି, ମାନେ ଉଠେଇଛି କଣ, ଜୋରେ ବି ହଉଛି ନାଇଁ? ସେପଟ ଲାଇନରେ ତ, ସେପଟ ଲାଇନରେ ବହୁତ ଜୋରେ ବର୍ଷା ହଉଛି। ଛିଡ଼ା ହେଇଯିବ ନହେଲେ, ଆଉ କଣ କରିବ? ଘରେ ତ ଲାଇନ୍ ନଥିଲା, ସେମିତି ବାହାରିକି ଆସିକି ପଳେଇ ଆଇଛି। ମାନେ ମୁହଁରେ କ୍ରିମ୍ ପାଉଡ଼ର କିଛି ବି ଲଗାଏନି। ମୋ ମା କହୁଛି କ୍ରିମ୍ ପାଉଡ଼ର ଲଗେଇ ଯାଅ, ଆଉ କିଏ ଲଗାଉଛି? ଏତେ ତ ବର୍ଷାରେ ଓଦା ହେଇଯିବ ମଣିଷ। ଟିକେ ଟିକେ ଓଦା ବି ହେଇଗଲାଣି, ଏତେ ଜଣା ପଡ଼ୁନି ବର୍ଷାଟା। ଯୋଉଠି ହବ ବରଂ ଅଟକି ଯିବା। ମୁଣ୍ଡ ଟିକେ ଓଦା ହେଇଗଲାଣି। ମାନେ ଅବସ୍ଥା 12 ବାଜିଗଲାଣି ନାଇଁ? ଅବସ୍ଥା ପୁରା 12 ବାଜିଗଲାଣି। ରାସ୍ତା ଭଲ ନଥିବାକୁ ଆଉ ଯେଉଁ ବର୍ଷା ହେଇଯାଇଛି, ଆସିକି ବାଜିଲାଣି 6:30 ହେଲାଣି, ଆମେ ଏପର୍ଯ୍ୟନ୍ତ ବି ପହଞ୍ଚିନୁ। କଟକରେ ପହଞ୍ଚିଗଲୁଣୁ, ଆଉ 15 ମିନିଟ୍ ଲାଗିବ ଘରେ ପହଞ୍ଚିବାକୁ। 6:30 ହେଇଗଲାଣି।
ମୁଁ ଯେମିତି ଦେଖାଯାଉଛି କେମିତିଆ କହିଲ, ଯେମିତି କେଉଁଠି ଉଠିକି ପଳେଇ ଆଇଛି ମୁଁ। କଳା କାଠ ପଡ଼ିକି ପୁରା ଅବସ୍ଥା ବାହାର। ମୁଁ ଆଜି ଆଉ କିଛି ଲଗେଇନି, ଲାଇନ୍ ନଥିଲା ଘରେ। ଆମେ ଆଇଲା ବେଳକୁ ଲାଇନ୍ ପଳେଇଥିଲା, ଘର ତ ପୁରା ଅନ୍ଧାର ଥିଲା। ତା ଉପରେ ଯେଉଁ ବର୍ଷା ହେଉଥିଲା, ମୁଁ ଆଉ କିଛି ଲଗା ଲଗି, ମୁଣ୍ଡ କୁଣ୍ଡା କୁଣ୍ଡି କିଛି ବି କରିନି, ମୁଁ ସେମିତି ଅଛି। ଚାଲନ୍ତୁ, ମୁଁ ଘରେ ପହଞ୍ଚି ସାରେ, ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବର୍ଷା ହେଇଯିବ ପୁଣି, ଝିପିରି ଝିପିରି ବର୍ଷା ପଡ଼ିଲାଣି। ତ ଚାଲନ୍ତୁ, ରଖୁଛି ଏବେ। ମୁଁ ଘରେ ପହଞ୍ଚି ସାରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି।
ତମର ନିଦ ମେଡିସିନ ଅଛି ତମ ପାଖରେ?
ଅଛି, ବାବାଙ୍କର ଅଛି ବା, ବାବା ଖାଉଛନ୍ତି।
ସବୁଦିନ ଖାଉନା।
ସବୁଦିନ ଖାଇବନି, 5 ଦିନ 6 ଦିନରେ ଥରେ। ଯୋଉଦିନ ନିଦ ଜମା ହଉନି ତାହେଲେ ଖାଇବ, ନହେଲେ ଖାଇବନି। ଏଇଟା ହେଲା ନିଦ ମେଡିସିନ, ହେଲା। ହଁ, ନଉନ ତମ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଛି ଘରୁ, ତାକୁ ଥୋଇଦେବା ରେଡ଼ି କରିକି।
ମୁଣ୍ଡ ବୁଲଉଛି।
ଏତକ ଜିନିଷ ସବୁ ଆସିଛି, ତ ଗୋଟେ ଗୋଟେ କରି ଥୋଇ ନେବା।
ଏଇଟା ମୁଣ୍ଡ ବୁଲେଇବା ଟାବଲେଟ୍, ସକାଳେ ଗୋଟାଏ, ରାତିରେ ଗୋଟାଏ, ଖାଇସାରିକି ଖାଇବ। ଆଉ ଏଇଟା ହେଲା
ସେ ମୁଁ କହିଲି, ଆମେ ଆଇଲୁ ଭଲ ଥିଲେ, କ'ଣ ଏମିତି ସଡନଲି ହେଇଗଲା?
ହଠାତ୍ ପରା। ସିଏ ସକାଳେ ଉଠିକି
ତମର ତ
ଏଇଟା ଆମ ଘରୁ ମା ରୁଟି ପଠେଇଛି। ଆକ୍ଚୁଆଲି ଯେତେବେଳେ ଆମର ଏଠି ଅଛି, ଝିଅମାନେ ଯେତେବେଳେ ବାପ ଘରୁ ରହିକି ଶାଶୁ ଘରକୁ ଆସନ୍ତି, ତ ଶାଶୁ ଘରେ ଖାଆନ୍ତିନି, ବାହାରୁ ଖାଆନ୍ତି, ନଚେତ୍ ବାପ ଘରୁ କିଛି ନେଇକି ଆସନ୍ତି ଖାଇବା ପାଇଁ। ନହେଲେ ଶାଶୁ ଘରେ ଖାଇଲେ, ବାପ ଘରେ ଯେଉଁଦିନ ଖାଆନ୍ତି ସେଦିନ ଶାଶୁ ଘରେ ଖାଆନ୍ତିନି। ବାପ ଘର ପ୍ରତି କ'ଣ କ'ଣ ପଡ଼େ କେଜାଣି, ଗୋଟେ ଖରାପ ହୁଏ କି କ'ଣ, ଏମିତି ଥାଏ ଗୋଟେ କ'ଣ ରୀତି ଅଛି। ତ ସେଥିପାଇଁ ମୁଁ ତରକାରୀ ଆଉ ମୋ ମା ରୁଟି ଏସବୁ ଜିନିଷ ପଠାଇ ଦେଇଥିଲା। ମା ଏଠି ମଟନ୍ ତରକାରୀ ପଠାଇ ଦେଇଥିଲା ରାତିର ଡିନରରେ, ରୁଟି ଆଉ ମଟନ୍ ତରକାରୀ କୁ ମୁଁ ଗୋଟେ କଢ଼େଇରେ କାଢ଼ି ଦେଇ ଗରମ କରୁଛି, କାହିଁକିନା ସକାଳୁ ହେଲାଣି ତ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ଗୋଟେ କଢ଼େଇରେ କାଢ଼ି ଦେଇ ଗରମ କରିଦେଉଛି। ଆଉ ବାକି ଜିନିଷ ଚାଲନ୍ତୁ ସାରିଦେବା, କ'ଣ କ'ଣ ସବୁ ଆସିଛି ଗାଁରୁ, ଫଳ ପନିପରିବା କ'ଣ ଆଣିଛି ମା ଟିକେ ଦେଖିବା। ଏଇଟା ହେଉଛି ପାମ୍ପଡ଼ ମା ପଠେଇଛି। ଏଇଟା ମା ବିରିୟାନୀ ଚାଉଳ ପଠେଇଛି। ଆମ ସେଠି ବିରିୟାନୀ ଚାଉଳ ଟିକେ ଶସ୍ତା ମିଳେ, ସେଥିପାଇଁ ମୁଁ ଏଠି ବିରିୟାନୀ ଚାଉଳ ମା ଦେଇଦେଇଛି। ଆମ ବାଡ଼ିରେ ଲେମ୍ବୁ ଆଉ ହେଇଥିଲା ଦେଶୀ ପିଆଜ, ଅମୃତଭଣ୍ଡା, ଏସବୁ ଜିନିଷ ମା ପଠେଇଥିଲା। ଦେଖନ୍ତୁ, ଆମ ଗଛର ଲେମ୍ବୁ ଏଇଟା। ମୋତେ ଆମ ଗଛ ଲେମ୍ବୁଟା ଭଲ ଲାଗେ, ସେଥିପାଇଁ ଆମେ ଯେତେବେଳେ ହୁଏ ମା ପଠାଏ, ନହେଲେ ମା ଯେତେବେଳେ ଆସେ ନେଇକି ଆସେ। ଏଇଟା ଦେଶୀ ପିଆଜ, ମୋତେ ଏ ପିଆଜ ଟିକେ ଭଲ ଲାଗେ ପଖାଳରେ ଖାଇବାକୁ। ଆଉ ଏଇଟା ହେଉଛି ମିଠା, 10 ଟଙ୍କିଆ ରସଗୋଲା, ବାବୁଙ୍କୁ ବହୁତ ପସନ୍ଦ। ଏଇଟା ଦେଖନ୍ତୁ, ଏଇଟା ବାବୁଙ୍କର ଡ୍ରେସ୍, ଆମ ଶ୍ୱଶୁର ଘରୁ ଆସିଛି, ମିଳିଛି ତାଙ୍କୁ। ଆଜି ଯେଉଁ ଯାଇଥିଲୁ ଦଶହରା ପାଇଁ ଦେଇଛନ୍ତି। ଆଉ ଇଏ ଗୋଟେ 500 ଟଙ୍କିଆ ଗାନ୍ଧୀ ବି ମିଳିଛି ତାଙ୍କୁ। ଆମ ଦଶହରାରେ ନୂଆ ଲୁଗା ହୁଏ ନା, ତ ସେ ଯେଉଁ ଯାଆନ୍ତି ଆମର ଦଶହରାରେ ଆମ ପ୍ରତିବର୍ଷ ମିଳିଛି, ଏଥରକ ବି ଦେଇଛନ୍ତି। ଏ ଡ୍ରେସ୍ଟା ତାଙ୍କୁ ବହୁତ ଭଲ ଲାଗୁଛି, ମାନିବ ବି ବହୁତ ଭଲ ମାନିବ, କଲର୍ଟା ବଢ଼ିଆ ହେଇଛି। ତାଙ୍କର ଅଫିସିଆଲି ପାଇଁ ଫର୍ମାଲ୍ ଡ୍ରେସ୍ ବଢ଼ିଆ ହେଇଛି। ଇଏ ହେଉଛି ବାବୁଙ୍କର ଡ୍ରେସ୍ ଆଉ 500 ଟଙ୍କିଆ ଗୋଟେ ନୋଟ୍। ଇଏ ହେଉଛି ଦଶହରା ଖର୍ଚ୍ଚ, ଇଏ ହେଉଛି ଦଶହରା ପାଇଁ ନୂଆ ଡ୍ରେସ୍। ଆଉ ଏପଟେ ଦେଖନ୍ତୁ, ଏପଟେ ତାଙ୍କର ଅଛି ଆଉ ଏପଟେ ମୋର ଅଛି। ଏଇଟା ମୋ ପାଇଁ ଗୋଟେ ଲୁଗା ଦେଇଛନ୍ତି ଦଶହରା ପାଇଁ, ଆଉ ଇଏ 500 ଟଙ୍କିଆ ଗୋଟେ ଖର୍ଚ୍ଚ ଦେଇଛନ୍ତି। ଗୁପଚୁପ୍, ପାଣି ଆଉ ଚାଟ୍ ଏସବୁ ଟିକେ ଖାଇବା ପାଇଁ ଇଏ ଗୋଟେ ଗାନ୍ଧୀ ଦିଆହେଇଛି 500 ଟଙ୍କିଆ। ଆଉ ଇଏ ହେଉଛି ମୋ ଲୁଗା, ଭଲ ହେଇଛି ଲୁଗାଟା।
ମୁଁ ପୁରା ସେଇ ହିସାବରେ ବନେଇଛି ସବୁ ଜିନିଷ, ହେଲା। ଯୋଉ ଯୋଉ ଟାଇମରେ ଯୋଉଠି ଯୋଉଠି ଥିଲି।
ପ୍ରିଣ୍ଟ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ଇଏ ହେଉଛି ଆମର ଦଶହରା ଖର୍ଚ୍ଚ ଆଉ ଦଶହରା ପାଇଁ ନୂଆ ଲୁଗା। ଆସିକି ଟାଇମ୍ ହେଲାଣି 7:30 ହେଲାଣି। ତ ଏପର୍ଯ୍ୟନ୍ତ ମୁଁ ଲୁଗାପଟା କିଛି ବି ଚେଞ୍ଜ କରିନି। ଯିବି ଟିକେ ଧୁଆ ଧୁଇ ହେବି, ଫ୍ରେଶ୍ ହେବି, ତାପରେ ଏସବୁ ଜିନିଷ ଆଗେ ମୁଁ ସାଇଜ୍ ସୁଇଜିକି ରଖିଦେଲି, କାହିଁକିନା ଯାହା ସବୁ ଖାଇବା ଜିନିଷ ଆଣିଥିଲି ସେସବୁ ମଟନ୍ ଏକା ସବୁ ମୁଁ ଗରମ କରି ରଖିଦେଇଛି, ରୁଟି ଏକା କାଢ଼ି ଥୋଇ ଦେଇଛି। ଆକ୍ଚୁଆଲି ଆମର କୁହନ୍ତି କି ଯେତେବେଳେ ବାପ ଘରୁ ରହିକି ଝିଅ ଯାଏ ଶାଶୁଘରକୁ ନା, ତ ଶାଶୁଘରେ ସେଦିନ ଯାହା ବାପ ଘରେ ଖାଇଥିବ ଆଉ ଶାଶୁଘରେ ଖାଇବନି। ଯାହା ଖାଇବ ବାପ ଘରୁ ଯାହା ନେଇଥିବ ଖାଇବ, ଆଇଦର ବାହାରୁ କିଛି କିଣିକି ଖାଇବ, କଥାରେ ଅଛି। ତ ସେଇ ଜିନିଷଟା ମୋର ତ 4 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ମୁଁ ଯେତେବେଳେ ଘରକୁ ଯାଏ ଆଉ ଫେରେ, ସେତେବେଳେ ମୋ ମା' ମୋ ପାଇଁ ନୁହେଁ, ପୁରା ଫ୍ୟାମିଲି, ଆମର ତ ଛୋଟ ଫ୍ୟାମିଲି, ପୁରା ଫ୍ୟାମିଲି ପାଇଁ ଯାହା ଦରକାର ରୁଟିଠୁ ନେଇକି ତରକାରୀଠୁ ନେଇ ସବୁ ଜିନିଷ ଦେଇଦିଏ। ତ ସେସବୁ ଜିନିଷ ମୁଁ ନେଇ ଆସିଥିଲି। ରୁଟି ବି ବାବା ମା ମିଶିକି କରିଥିଲେ ରୁଟି, ଆଉ ମଟନ୍ ତରକାରୀ ବି ଆଣିଥିଲେ ଏକ୍ସଟ୍ରା, ତ ବାବା ମା ଆଉ ଘର ଲୋକଙ୍କ ପାଇଁ ଖାଇବା ପାଇଁ। ତ ମୁଁ ମଟନ୍ ତରକାରୀ ଯେହେତୁ ସକାଳୁ ହୋଇଥିଲା, ତ ମୁଁ ସେଥିପାଇଁ ତାକୁ ଗରମ କରି ଥୋଇ ଦେଇଛି। ରୁଟି ବି କାଢ଼ିକି ଥୋଇଦେଲି। ଆଉ ଯାହା ପନିପରିବା ଥିଲା, ଏତେ ଜିନିଷ, ବହୁତ ଜିନିଷ ଦେଉଥିଲେ, ଯେଉଁଟାକି ମୁଁ ଆଉ ଟେକିକି ଆଣିପାରିବିନି। ବାଇକ୍ରେ ତ ଧରିକି ଆସିବାଟା ବହୁତ କଷ୍ଟ ନା, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଆଣିପାରିଲିନି। ତ ଯେତିକି ବି ଆଣିଛି, ମୁଁ ଏଇ ହାତ ଗୁଡ଼ାକ ଏମିତି ନାଲି ପଡ଼ିଯାଇଛି ଆଉ ବହୁତ ପୋଡ଼ା ହେଉଛି, କାହିଁକିନା ଏଇଥିରେ ଧରିକି ବସିକି କୋଳରେ ରଖିକି ଆଣିବାଟା ବି ବହୁତ କଷ୍ଟ ନା। ତ ଯେହେତୁ ଦେଇଛନ୍ତି ତ ଆଉ ମନା କରିହେବନି। ତ ସବୁ ଜିନିଷ ସଜାଡ଼ିଲା ପରେ ଏଇଠି ଆପଣଙ୍କୁ ଦେଖାଉଥିଲି, ଏଠି ବାବୁଙ୍କର ଲୁଗା, ଡ୍ରେସ୍ ଆଉ ମୋ, ସରି କୁଆଡ଼େ, ଏଠି ମୋ ଲୁଗା, ଆଉ ତା ସହିତ ଏଠି ଖର୍ଚ୍ଚ ବି ମିଳିଛି ଆମକୁ। ଆକ୍ଚୁଆଲି ସବୁ ବର୍ଷ ଦିଅନ୍ତି ଆମକୁ, ଦଶହରା ପାଇଁ ନୂଆ ଲୁଗା ଦିଅନ୍ତି, ବାବୁଙ୍କୁ ନୂଆ ଡ୍ରେସ୍ ଦିଅନ୍ତି ଆଉ ଖର୍ଚ୍ଚ ବି ଦିଅନ୍ତି। ଆଉ ବାବା ମା ଯେତେବେଳେ ବି ଆସନ୍ତି ଘରକୁ କି ମୁଁ ଯେବେ ବି ଯାଏ, ସେ ସବୁ ଥରକ ମୋତେ କ'ଣ, ମୋ ଭଉଣୀକି ବି ସେ ଯେମିତି ଛୋଟ ଛୁଆଙ୍କୁ ଦିଅନ୍ତି ନା ଖୁସିରେ ଖର୍ଚ୍ଚ କରିବାକୁ, ସେ ସେମିତି ଦିଅନ୍ତି। ତ ଚାଲନ୍ତୁ, ମୁଁ ତ ଏବେ ବହୁତ ଟାୟାର୍ଡ଼ ହେଇଯାଇଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ ମାଧ୍ୟମରେ ଆପଣ ମତାମତଟି ବି ନିଶ୍ଚିନ୍ତ ଜଣାଇବେ।